ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଫ୍ରେଣ୍ଡସ୍, ଏଇଟା ସକାଳ 10:30। ଚାଲୁନ୍, ଆଜିର ଭିଡ଼ିଓ କେନୁ ସେ ଆରମ୍ଭ କରିଦେମା। ଯେତ୍କି ହେବା ଫେର୍ ଏନ୍ତା ସେୟାର କରମି, ଯେନ୍ତା ସବୁଦିନ କରସି, ଯେତ୍କି ପାରସି। ବିନା ସ୍କିପ୍ କରିକି ଦେଖୁନ୍, ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେ। ସାଙ୍ଗେ ସାଙ୍ଗେ ଭିଡ଼ିଓର ଥିବେ ବେଲେ ମୋତେ ବି ଲାଗ୍ବା ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଅଛନ୍, ଏକେନି କହୁନ୍, ଆହୁରି ସପୋର୍ଟ ମିଳିଯିବା। ହଁ, ଭିଡ଼ିଓ ଦେଖିକରି ଯଦି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରିଥିବେ, ଜଲ୍ଦି ଜଲ୍ଦି ହାତଟା ବଢ଼େଇକି ସବସ୍କ୍ରାଇବ୍ଟା ଟିକେ ପ୍ଲିଜ୍ ପ୍ଲିଜ୍ କରିଦେଉଥିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦେଇଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଆଉ ସବସ୍କ୍ରାଇବ୍ଟା କରିଦେଇଥିବେ ବେଲେ, ଅଲ୍ ଅପସନ୍ରେ କ୍ଲିକ୍ କରିଦେଇଥିବେ ବେଲେ, ମୋର୍ ଭିଡ଼ିଓ ଯେନ୍ତା ମୁଇଁ ଛାଡ଼ମି କି ଆପଣମାନଙ୍କର ନିକେ ପହଞ୍ଚିଯିବା। ଆଉ ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନିକେ ଟିକେ ସେୟାର ଅପସନ୍ରେ କେ ଯାଇକରି ଟିକେ ସେୟାର କରିଦେବେ ବେଲେ କାଣା ହେବା, ମୋର୍ ଭିଡ଼ିଓଟା ଆହୁରି ଫ୍ରେଣ୍ଡସ୍ମାନଙ୍କର ନିକେ ପହଞ୍ଚି ଯାଇପାରବା। ହେତ୍କି ତ ସପୋର୍ଟ ନିହାତି କରିପାରବି। ଆଉ ବହୁତ ଲୋକ ନାଇଁ ବି ଜାନି ଯେ ଭାବସନ୍ କି ସବସ୍କ୍ରାଇବ୍ କରିଦେଲେ ନା କାଳେ କେନାଡ଼ୁ ପଇସା କଟିଯିବା, କାଳେ ସେୟାର କରିଦେଲେ କାଣାଟା ହେଇଯିବା, ମୋର୍ ମୋବାଇଲ କେନ୍ତା ହେଇଯିବା। କିଛି ନୁହେଁ ସେ ଫ୍ରେଣ୍ଡସ୍, ଆପଣ ହଜାର ହଜାର ଲାଖ ଲାଖ ଯେତେ ପାରବେ ଯଦି ସବସ୍କ୍ରାଇବର ସମସ୍ତଙ୍କର ବନି ପାରୁଛନ୍, ମାନେ ସବସ୍କ୍ରାଇବ୍ କରିପାରୁଛନ୍, କିଛି ଟଙ୍କାଟେ ତ ଟଙ୍କାଟେ ଚେନିଟେ ବି ନାଇଁ କଟି। ବାସ୍ ଆପଣମାନଙ୍କର ଭଲ ପାଇବାର ସେ ୟୁଟ୍ୟୁବରମାନଙ୍କୁ ମିଳିଯିବା, ଆପଣମାନଙ୍କର ସପୋର୍ଟ ମିଳିଯିବା। ଠିକ୍ ଅଛି, ଚାଲୁନ୍ କଣ୍ଟିନ୍ୟୁ କର୍ମା। ବହୁତ କଥା ହେଇଦେଲାନ, ଇ ଭିତରେ ମୋର ବହୁତ କାମ ବି ସରିଗଲାନ। ଫେର୍ ପଲେଇ ଆଇଲି ବାରିଆଡ଼କେ, ଯେନ୍ତା ଭିଡ଼ିଓ ଆରମ୍ଭ କରିଦେଲି। ଦେଖୁନ୍, କାଲି ଫୁଟିଥିଲା ଯୁଡ଼େ, ଆଜି ଫେର୍ ଫୁଟିଛେ ଗୁଟେ। ଆଉ ବି ଏଇଟା ମାନେ ଫୁଟିଛେ ଗୁବା ଗୁବାଟା, ଗୁବା ତ ନି, ପାଞ୍ଚ ପାଖରେ ବାଗି ଆଜି ଟିକେ ବଡ଼ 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 ଦିଶୁଛି। କିଏ ଫୋନ୍ କଲା? ସୁନ୍ଦର ଦିଶୁଛେ ନା? ଏବେ ଟିକେ ଫୁଟୁଛି। ବାକି କଥାଟେ କହେମି, ହେ ଗଛ ଯେନେ ଅଛି କେଁ, ସକାଳ ପାଇଲାକେ 2 ଦିନ 3 ଦିନ ହେଲାନ ପୁରା। ମୁଇଁ ନାଇଁ କହେସି, ଯାହାର ଘରେ ଗଛ ଥିବା, ଯାହାର ଘରେ ଗଛ ଥିବା, ହେଟା କହୁଥିଲି, ଲାଠି ନାଇଁ ଥିବା। ଆମର୍ ଘରେ ତ ନାଇଁନ ବୁଆ, ସତ୍ କଥା। ମାୟା ଗଛ ଏଡ଼େଟେ ରଖିଛୁଁ, ଫୁଲ୍ ଗଛ ରଖିଛୁଁ, ଲାଠି ନାଇଁନ। ଲାଠି ଲେ ବଡ଼ା ଅବସ୍ଥା ହେସି। କିନ୍ତୁ ଯାହାର ଘରେ ଗଛ କିଛି ବି ନଥିବ ନା, ତାର୍ ଘରେ ନିଶ୍ଚିତ ଭାବେ ଲାଠିଟେ ଥିବା। ହେତ୍କି ଦୂରେ କାନ୍ଥିର ଗ୍ୟାପ୍ ଥାଇକିନା ବି ଲାଠି ପୁରା ଏଇ ଭିତରକେ ନେଇକିନା ମୁରକୁଟି ମୁରକୁଟା ଦଉଛନ୍। ଆଗ ଫୁଲ୍ ଯୁଡ଼େ ଦିଅ ବୋଲେ, ଏ ଯେ ଆମର ସେ ମାଉସୀ ଯେନ୍ ଆସନ୍ ସକାଳୁ, ଆଗ ଫୁଲ୍ ଯୁଡ଼େ ଦିଅ ବୋଲେ କାଣା ନାଇଁ ଦେଲି? ଏତେ ଫୁଲ୍ ଦେଲି, ସବୁଥିରୁ ବାଛି ବାଛି ଦେଲି। ଗୁଟେ ମାଗଲେ ମୁଇଁ ଚାରିଟା ଦେସି। ବାକି ଇନୁ ନେଇଗଲେ ପୁରା ଆଜି ଦେଖିଲା ବେଲେ କାନ୍ଥିରେ ପଡ଼ିଛେ ପୁରା ସେ କଢ଼ ପୁରା କଷି ସୁତିନୁ ପୁରା ଡାଳ ସହିତ ପୁରା ମୁରକୁଟି ମୁରକୁଟା କରି ଫିକା ହେଇଛେ। ଯେନ୍ ଫୁଲ୍ ସେନ୍କେ ଯାଇ ନା ପାରି ତଲେ ପଡ଼ିଛେ। କେଁ ଲାଭ? ଗଛଟେ ଜଗେଇଥିଲେ ବି ଫୁଲ୍ ନାଇଁ ପାଅ। ଏଟାକେ କାଣା କର୍ମ କହ? କ୍ୟାଁ ହେଲା? କବାଟ ଠକ୍ ଠକ୍ କରି ଫୁଲ୍ ଯୋଡ଼େ ଦିଅ ବୋଇଲେ ହେତା କି ନି? ହେନ୍ତା ପ୍ରୋବ୍ଲେମ୍ ମାନେ ବହୁତ ଖରାପ ଲାଗ୍ସି, କିନ୍ତୁ ଯାହା ବି ହଉ। ମତେ ଯେ ଫୁଲ୍ ସଉକି ଲାଗି ମୁଇଁ କେନ୍ତା ହେସି ଦେଖୁନ୍, ଯେ ହେତେ ସଉକିରେ ଜଗେଇଥିବା। ଚલો, ହେଟା ତ ମହାପ୍ରଭୁ ମାଖବି, ବଢ଼ିଆ ଏ, ନଉନ୍, ମୁଇଁ ମନା ବି ନା କରେ। ବାକି ଯେ ଗଛ ଜଗାବା ତାର୍ ଲାଗି ଯୁଡ଼େ ଛାଡ଼ି ଦେବାର କଥା କି ନି କହ? କାଁ କର୍ମା କହ? ଯାହାର ଯେନ୍ତା ବୁଦ୍ଧି ଏନି। ଯାଉଁ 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 ଯିମା ରନ୍ଧା ଘରକେ। ଆଜି ନାସ୍ତା ତି ଆମର ହେଇଥିଲା ଚଣା ତରକାରୀ, ଚଣା ବୋଲେ ଚାଟ୍ ଲେଖେନ୍ କରିଦେଇଥିଲି, ଦେଖଉଛେଁ, ଆଉ କରିଥିଲି ପରେଟା। ତ ଫିଲହାଲ ସେତେବେଲେ ଆଉ ନାଇଁ ଦେଖେଇନ, ନାସ୍ତା ତ ସରିଯାଇଛେ ଏତ୍କି ବେଲେ। ତ ବସେଇଦେଲି ନ ଭାତ, ସିଆଡ଼େ ତରକାରୀ ହେଇଛେ, ଫେର୍ ବସେଇଦେଲି ନ କରେଇ। କାଣା କର୍ମା, ଫେର୍ ରନ୍ଧାବଢ଼ା ଆଏ କି ନି ବେଲେ ଲଞ୍ଚ ଲାଗି କାଣା କାଣା ଫେର୍ ଟିକେ ଲାଗଲେ। ତ ଏ ଭିତରେ ମୋର୍ ଡାଲି ହେଇଗଲାନ, ଭାତ ବସିଛେ। ଦେଖୁନ୍, ପୁରା ମୋଟା କରି କରି କରିଥିଲି। ଜଳଖିଆରେ ଯାହା ଖାଇଲେ ଖାଇଲେ, ଆଉ ବାକିଟା ଏତେ ଅଛେ। ଏତେ ଉଲି ଉଲା ଟମାଟୋ, ଧନିଆ ପତ୍ର ସବୁ କାଟିଦେମା ବେଲେ କିନି ଚାଟ୍ ଲେଖେନ୍ ଖାଇବି। ଆଉ ଇହାଚିନି ଲାଗି ଫେର୍ ଏଇଟା ଲାଗି ପଡ଼ଲି ନ ପନିର। ପନିର ଟିକେ, ପନିର ଗ୍ରେଭି ଦେଇକିନା କର୍ମା। ଦେଖୁନ୍, ସାହି ପନିର ଟିକେ ବନାମା। ତ ସେଦିନ ତ ହେନ୍ତିକିରି କରିଥିଲି, ଆଜି କାଜୁ କୁଜା ଦେଇକିନା ସବୁ ଏଇଟାକେ ଟିକେ ଭଜା ରଗଡ଼ା କର୍ମା। ତାରପରେ ବସେଇଦେଲି ନ କରେଇ, କରେଇକେ ଏଇଟା ଭାଜବାର୍ ଲାଗି କୁହନ୍ ତ। ତାରପରେ ଏଇଟା ଛାନ୍ମା ରାନ୍ଧମା, ଏ କି ନି? ଭାତ କିନ୍ତୁ ହେଇ ବସଲା ନ ହେଇଥିଲି, ଭାତ ହେଇଯାତା ବେଲେ ହେଟା ଟିକେ ଧନ୍ଦାରେ ଲାଗତି ବୋଲୁଛେଁ। କାଜୁ, ଉଲି, ଅଦା, ଲେସୁନ୍ ସବୁକେ ଦେଖୁନ୍ ଭାଜି ଦଉଛେଁ, ଟମାଟୋ ବି। ଏଇଟା ଟିକେ ଥଣ୍ଡା କରିଦେମା, ଆଉ ଗ୍ରାଇଣ୍ଡର ସାଙ୍ଗେ ସାଙ୍ଗେ ପିସି ହେଇଯିବା। ଚଟ୍ କରୁଥିବା ବେଲେ ବାଟ୍ମି କେନ୍ତିକିରି ହେଲେ। ତ ଟିକେ ଥଣ୍ଡା ହେଇଯାଉ, ତାପରେ ବାଟ୍ମା। ହଁ, ବହୁତ ଦାନରେ ବୁଆ। ଦାଦା ସେମାନେ ଦେବେ ସିନା। ହଁ ପରେ ଆଜ ହତେ ଆଜ୍ଞା ଗୁରସ୍ ନେଇ ଯାଇଥିଲି, ମୋର ଟିକେ କାମ ଥିଲା ଯେ। ନାନୀ ବି ବାଟ ଦେଖୁଛନ୍, ଆଜ ରୋଜି କେନ୍ତା ନାଇଁ ଲାଗା ବୋଲଛନ୍।
ଶିଲେ ବଟାର ଯେନ୍ ମଜା।
ସେଟା ବି ଖରା ଥି କମ୍ ମଜା।
ତାର ଟେଷ୍ଟ।
ଆହା ହା, କହେତି ଯେ ଘେ।
ଲୋକ କହେସନ୍ ହୋ, ମାଟି ହାଣ୍ଡିରେ କେନ୍ତା ଟେଷ୍ଟ, ସେନ୍ତା ଶିଲର ବଟା ଟେଷ୍ଟ। ତମେ ଲୋକ କହେସନ୍ ଯେନ୍ଟା ମୁଇଁ କହୁଛେଁ ନା।
ଏ ତିନି ଚାରିଟା ମିର୍ଚା ଦେଇଛେ, ରାଗ କରବା ବା।
ହଁ, ରାଗ କରବା ହୋ।
କହେସନ୍ ଯେ କହୁଛ କି ମତେ ଭୁଟଉଛ?
ନାଇଁ, ଲୋକ କହେସନ୍ ଦ ପଚରାବ ନା, ଶିଲ ବଟାରେ ଯେନ୍ ଟେଷ୍ଟ।
ବାକି ହାଣ୍ଡିରଟା ଯେନ୍ କରସନ୍, ପାତ୍ଲିରେ ଯେନ୍ ଚାହା ଭଲ ଲାଗ୍ସି ନା। ମୁଗ୍ ଡାଲି ତ ମୁଇଁ ଖାଇଛେଁ ବାବୁ, ଭଲ ଲାଗ୍ସି। ଛୁଚାକେ କହେସନ୍ କାଁ ହୋ, ମାଟି ହାଣ୍ଡି ମଟନ୍ କଷା ବୋଲି କି ନି କହ ତ?
ହୁଁ।
ମାଟି ହାଣ୍ଡିର ମଟନ୍ କଷା ଆକ୍ଚୁଆଲି। ଏଟା ଭାଜି ଦେଲେ ନା ଗ୍ରାଇଣ୍ଡର ସିନେ କିଛି ନା ହୁଏ, ଏଇଠି ସଲି ଯାଉଛି ସେ। ତେଲ ପଡ଼ିଛି କି ନାଇଁ?
ହୁଁ, ସେଟା ବଢ଼ିଆ ଲାଗ୍ସି।
ଯେ ସଲି ଯାଉଛି ସେ। ବସିକରି କାଚିଲି ଦେଖ, ସଫା କଲି। ସେଟା କାଚିଲି, ତମର କନ୍ଥା ଖୋଲ କାଚିଲି, ମାଉସୀ କାଚିଲେ ହେତ୍କି ଟିକେ, ମୁଇଁ କାଚିଲି ହେତ୍କି ଟିକେ। ଆମର ସେ ଦୀପା ଅଛନ୍ ଗୋଟେ ଦୀପା ଭଉଣୀଟେ ଯେ ଦିଲ୍ଲୀର, ତମର ସିଲବରଟା ମତେ ବଢ଼ିଆ ଲାଗ୍ସି ବୋଲସନ୍। ବାକି ବୁଝି ନାଇଁ ପାରିଲେ ବି ଭଲ୍ ଲାଗ୍ସି କହେସନ୍।
ହିନ୍ଦୀରେ।
ହଁ, ହିନ୍ଦୀରେ ଘାଏ ଘାଏ ସେ ଡିମାଣ୍ଡ କରସନ୍, ଘାଏ ଘାଏ କହ କହେସନ୍। ବେଲେ ବ୍ଲଗ୍ ବନାଲା ବେଲେ ଆଉ ସେ ମାନେ ଭାବି ନି ହୁଏ କିନ, କହି ଯାଏସି, କହି ଯାଏସି। ଆଉ ଯେତେବେଳେ ହିନ୍ଦୀ ବ୍ଲଗ୍ ବନଉଥିଲି ତ ବନଉଥିଲି ଏକା ଯେ, ବାକି ସର୍ ନି ପଡ଼େ, କରି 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 ହେଇଯାଏସି। କାଁ କର୍ମା, ଆଗେ ଆଗେ ସର୍ ପଡ଼ଲା କହି ଯାଏସି ବିଚରି କହେସନ୍ ଗା କହିକିରି। କାଲି ଆଣିଥିଲେ ହୋତା ଆଜ୍ଞା ତାଙ୍କର ମନ ପସନ୍ଦ ଶାଗ, ଆଜି ହେଇଛି ମୋର୍ ମନ ପସନ୍ଦ ଶାଗ। କେଁ ଶାଗ ତ ନଲିତା ଶାଗ ମୋତେ ଭଲ ଲାଗ୍ସି। ବାକି ଟିକେ ନ ବାହାର କରାଲି। କାଲି ନା କହୁଥିଲି ଲେସୁନ୍ ନାଇଁ ନ ବୋଲିକରି, ବେଲେ ଲେସୁନ୍ ସରିଯାଇଛେ, ଟିକେ ନ ରାନ୍ଧିଦେମି, ତାରପରେ ଫେର୍ ରଖିଛେ, ବୁଝେଇ ଦେଇଛନ୍। ତମକୁ ଏ ଶାଗ କାଁ ହେଲା ଭଲ ନାଇଁ ଲାଗେ?
ମତେ ନାଇଁ ଭଲ ଲାଗେ ହୋ।
କାଁ ହେଲା ଯେ?
ନାଇଁ ଭଲ ଲାଗେ ତ ନାଇଁ ଭଲ ଲାଗେ, ବାତ ଖତମ।
ନାଇଁ, କାଁ ହେଲା ସେଟା ଭଲ ନାଇଁ ଲାଗେ କଣ?
ନାଇଁ ଭଲ ଲାଗେ।
ପିତା କରସି ଯେ ନା?
ହୁଁ।
ପିତା କେନୁ କରସି ଗୋ? ବଢ଼ିଆ ଲାଗ୍ସି, ଲେସୁନ୍ ଖଡି ଦେବ ବୋଲେ।
ଆ।
ମସଲା ହେଇ ବସଲାନ, ଛାଡ଼ିଦେଲାନ, ମିଶେଇଦେମା। ଖାଲି ଗୁଟେ ନ ବାକି ଅଛେ, ଏଟା ସାରିଦେଲେ ସରିଲା ରେ। ଦେଖୁନ୍, ବାକି ମାନେ ତ ସବୁ କରି ସାରିଲିନ। ଏଟା ହେଇଗଲା, ହେଇଗଲା, ହେଇଗଲା। ଆଉ ଟିକେ ଫୁଟବାର୍ କେତେ ଦେମା ମସଲା ସାଙ୍ଗେ, ସେଟା ଟିକେ ଲଟପଟ ଲଟପଟ ନାଇଁ ହେଲେ ଭଲ୍ ନାଇଁ ଲାଗେ କି ନାଇଁ? ଆଉ ଟିକେ ପାଣି ଦିଅ। ଚલો ଫୁଟବାର୍କେ ଦେମା, ତାରପରେ କରିଦେମା ଶାଗ। ତା ସୁନ୍ଦର ଦିଶୁଛେ ନା? କାହା କାହାକେ ଦେଖିକିରି ଖାଇବାର ଇଚ୍ଛା ଲାଗଲାନ ରେ ବୁଆ। ଜଲ୍ଦି ଜଲ୍ଦି ଆସୁନ୍, ବାଢ଼ମା ନ ଗରମ ଗରମ। ମସ୍ତ ହେଇଛି ନା? ଡାଲି, ଶାଗ ଆଉ ତରକାରୀ ରେଡ଼ି ହେଇଗଲାନ। ବାକି 1 ନାଇଁ ବାଜିବା ତାଲି ଫ୍ରେଣ୍ଡସ୍, ତ ବାଜିଗଲେ ଖାଇବାର୍କେ ବାଢ଼ିଦେମା। ଏକ ଆହୁରି ଅଛି ତାଲି 15-20 ମିନିଟ୍ ବେଲେ ହେଥିରେ ବାବା ତ ଟିଭି ଦେଖୁଛନ୍। ଟିକେ ବସ, ଟିକେ ରେଷ୍ଟ ନେଇଯିମା, ତାରପରେ ଫେର୍ ବୁଢ଼ା କୁଢ଼ା କର୍ମା, ସଫା ସୁତର ଫେର୍ ଅଛି ତାଲି କି ନି। ଖରା ଆଜି ଏତେ ହେଲାନ ଏନିକେ କଧରା କଧରା ଲାଗୁଛି ମତେ, କେଁ ହେବେ କି ଆନେ କଥା ବି ଟିକେ ପୁଛି ପୁଛା ଦେଲେ ଭଲ ଲାଗ୍ବା ବୋଲି ପୁଛି ଦଉଛେଁ ଟିକେ। ଚାଲୁନ୍ ଯିମା, ଆମେ ବସ୍ମା, ଟିଭି ଟିକେ ଦେଖମା। ଆମର ବାବୁ ଆଜି ଖାଉଛି ଦହି ଭାତ। ଦହି ଭାତ, ତାରପରେ ସେ ଧନିଆ ପତର, ବିଟ୍ ନୁନ୍, ଜିରା ପାଉଡର ସବୁ ପଡ଼ିଛି, ତଥାପି ମିର୍ଚା ଦରକାର। ଶାଗ, ତାର ପନିର। ଖାନା ପିନା ତ ସରିଗଲା ନା, ଚାଲୁନ୍ ଆମେ ବି ଖାଇଦେମା। ଆଉ କାଣା ବାକି ରହିଲା? କିଛି ନାହିଁ। କିଆନ ମା, ଆମର ବାବୁ ହେଲେ ତାର ଫିଲ୍ମ ଗୋଟେ ଲଗାସି, କାଣା କାଣା ଲଗାସି ଗୋଟେ, ସେ ଦେଖି ଦେଖି ଖାଇବା।
ବାପା ବି ଖାଇସାରିଦେଲେ ନା, ଜଲ୍ଦି ଜଲ୍ଦି ଆମେ ବାଢ଼ିଦେମା ଖାଇବା। ଆଜି ମୁଡ଼ ହେଇଗଲା ଗୋଟେ ଜିନିଷଟେ ବନାବାର, ସାଙ୍ଗେ ସାଙ୍ଗେ ମୁଡ଼ ହେଇଗଲା ଆଉ ସାଙ୍ଗେ ସାଙ୍ଗେ ଲାଗି ପଡ଼ଲି ସେଟା ବନାବାର ଲାଗି। କାଣା ଚାଲୁନ୍ ତ ଦେଖମା। ଆଉ ବଢ଼ିଆ ଜିନିଷଟିଏ, ଖରା ମାସିଆ ଜିନିଷଟିଏ, ଯେନ୍ଟା ଦେଖିଦେଲେ କି ସତ୍ କଥା ଲାଗ୍ସି ଇହା ଜିନିଷ ଖାଇ ଯେତି ବାଜି। କାଣା କୁହନ୍ତୁ? କୁଲଫି। ଚାଲୁନ୍, କୁଲଫିର ତାମାନେ ଯେନ୍ ପେଷ୍ଟ ଆମେ ବନେଇ ସାରିଲିନ, ଆଉ ଖାଲି ରୁକବାର ବାକି ଅଛି। ଥଣ୍ଡା ହବ ବୋଲିକି ନାଇଁ ରୁକୁଥି। ବନାଲା ବେଲେ ଆମେ ଆଉ ନାଇଁ ଦେଖିନ। ଏଥି ଦେଇଥିଲି ଦେଖୁନ୍ କ୍ଷୀର ଆଉ ପେଡ଼ା ଥିଲା ନା, ସେଦିନ ପଣା ଲାଗି ଅଣା ହେଇଥିଲା। ତ ପେଡ଼ା, କ୍ଷୀର ଆଉ କ୍ଷୀରର ଯେନ୍ ମଲେଇ ମାନେ ଥିସି ସେଟା ବି ଦେଇଦେଲି, କାଜୁ ଟିକେ ଦେଇ ଦେଇଛେଁ, ଆଉ ତାରପରେ ଦେଇ ଦେଇଥିଲି ମୁଗଫଲି, ହତାଇଁ କାଲି ଭଜା ହେଇଥିଲା ତ ମୁଗଫଲି ବି ଟିକେ ଦେଇଦେଲି। ଆଉ ଏଇଟା ଦେଖୁନ୍ ଦେଇଛେଁ ଚିନି, ଇଲାଚି ପାଉଡ଼ର ଏମିତିକି ଦେଇ ଦେଇଛେଁ। ଟିକେ ଥଣ୍ଡା ହେଇ ହେଇ ବସଲାନ। ଆଉ କାଢ଼ିଛେଁ ଗ୍ଲାସ୍, ବୋଧେ ମୋତେ ଲାଗୁଛି ଯୁଡ଼େ ହେଇଯିବା, ଛୋଟ ଛୋଟ ଗ୍ଲାସ୍ ମାନେ ଥିଲା ମନ। ଆଉ ଥିଲା ଏଇଟା ସେ ୟୁଜ୍ ଆଣ୍ଡ ଥ୍ରୋ ଆମର କାଣା କି ସ୍ପୁନ୍ ମାନେ। ତ ଚାଲ ଏଥି ରୁକି ଦେସି, ଯୁଡ଼େ ଥି ହେଇଯିବା ବୋଧେ। ହଁ, ଯୁଡ଼େ ଥି ଦେଇଦଉନା, ମସ୍ତ ହେଇଯିବା। ଠିକ୍ ହେଇଗଲା। ଟିକେ ଟିକେ ଏଇଟା ହେଇ ବସିଲେ ଏନ୍ତା କରିକି ଦେଇଦେମା ବେଲେ ଆମକୁ ଆଇସ୍କ୍ରିମ୍ ଷ୍ଟିକ୍ ନେନ ନା, ତ ଏଇଟା ବଢ଼ିଆ କାମକେ ହେବା ନା। ଚାଲ, ଏଇଟା ଟିକେ ଟିକେ ବସିଲେ ଯାକି ତାରପରେ ଆମେ ଦେମା। ଆଉ ଏଇଟା ସେଟ୍ ହେବାର୍ ଲାଗି ତ ଲାଗ୍ବା ଯେନ୍ତା କଲେ ହେଲେ 24 ଘଣ୍ଟା। ଏଇଟା ଆମେ କାଲି ବାହାର କରାମା, ନହେଲେ ରାତି ବାହାର କରାମା। ଆମର କୁଲଫି ରେଡ଼ି ହେଇଯିବା, ହେ କି ନି? ସନ୍ଧ୍ୟା ଟାଇମ୍ ଆଉ ଆଜ୍ଞା ବାହାରି ପଡ଼ିଲେ ଏଇଟା ବିରି ଚାଉଳ ଟିକେ ପିସାବାର୍ ଲାଗି କହିଥିଲି ଯେ ବଢ଼ିଆ ଲାଗୁଛି। ବାକି କିନି ଏତ୍କି ବେଲେ ଭଲ ଲାଗୁଛି ବାହାରେ, ବାକି ଗରମ ଯେନ୍ ତୁଡ଼ା ହଉଛି ଯେ ନାଇଁ କହନା। ତ ଆଜ୍ଞା ଗୀତ ଗାଇକି ବାହାରିଲେ। ବହୁତ ଗରମ ନା, ଗରମରେ ସେ ପୁରା ମାନେ ମ୍ୟାଟ୍ ଭିତରୁ ସେ ଗରମ ବାହାରିଲା ଲେଖାନ୍ ଲାଗୁଛି ନା। ବହୁତ ଗରମ। କେତେ କେନ୍ତା ବର୍ଷା ଲାଗି କେନ୍ତା ଲାଗୁଥିଲା, ଶୀତ ମାସ ହେଇଯାଇଥିଲା, ଖରା ମାସଟା ଫେର୍ ହେଇଗଲା ଖରା ମାସ। ହେଇଗଲାନ ରାତିର 9:15। ଆଉ ଦେଖୁଛନ୍ତି ଆରୋକେ ଲଗେଇ ଦେଇଛେଁ, ସବୁ ବୋତଲ ଖାଲି ବୋଲେ ବୋତଲ ମାନଙ୍କୁ ଟିକେ ଦୁଇ ବ୍ୟାଗ ରଖିଛେଁ। ପାଏନ୍ ଟିକେ ପେକ୍ ହେଲେ କେନ୍ତାକିରି ଭରମି ବୋଲେ ପୁରା ଆଜି ତ ଅତିଶୟ ଗରମ ଲାଗୁଛି ବୁଆ। ବୋଲେ ପାଏନ୍ ଟିକେ ରଖିଦେଲେ ଥଣ୍ଡାଟା ପିଇ ହେବା ବୋଲି। 9:15 ଯେହେତୁ ହେଇଗଲାନ, ବସେଇ ଦେଲେନ ବାପାଙ୍କ ଲାଗି ଚକୁଳି। ବାପା ଆଜି ଚକୁଳି ହେଇଗଲେ ନା, ସେ ତରକାରୀ ପତର ଏଠି କିଛି ନାଇଁ ଖାଏ ବୋଲସନ୍। ହେଥିର୍ଲାଗି ବାପାଙ୍କର ଲାଗି ଆଉ ତରକାରୀ ନାଇଁ କରି। ସେ ଛୁଆ ଆଜି ବଲବା ଭଜା ରଗଡ଼ା ହୋତାଙ୍କର ଲାଗି ଅଛେ ପନିର ତରକାରୀ ଟିକେ, ଦୁଇ ବାପକେ ବି ହେଇଯିବା। ତ ଭଜା ରଗଡ଼ା ଟିକେ କର୍ମି। ବାବୁ ତ ସକାଳେ ଭାତ ଦେଲି ଯେ ରଡ଼ୁଥିଲା, ମୋତେ ପଖାଳ ନାଇଁ ଦେଲ ବୋଲିକିରି। ବେଲେ ତାର୍ ପଖାଳ ସହିତ ଟିକେ କର୍ମା, ଆଉ ତାଙ୍କର୍ ଲାଗି କର୍ମା ରୁଟି। ତାର୍ ଆଗନୁ 9:15 ହେଲାନ ବେଲେ ବାପାଙ୍କୁ ଠିକ୍ 9:30କେ ଚକୁଳିଟା ଦେଇଦେମା। ଚାଲ ମୁଇଁ ବନେଇ ଦେସି ଚକୁଳି। ତାରପରେ ଫେର୍ ଅଛି ଟିକେ ଆଉ ଟିକେ କାମ ଟିକେ ଲାଗିଥିଲି ସନ୍ଧ୍ୟାରୁ ବେଲେ ତାଙ୍କର ସାଙ୍ଗେ ଷ୍ଟୋରି ମାନେ ଟିକେ ଟିକେ ଭାବି ଦେସୁଁ ଆଉ ଲେଖବାର୍ ଲାଗି ପଚରିସନ୍ ମୋତେ, କହିତେଲ୍ ଯାଏସନ୍, ମୁଇଁ ଲେଖତେଲ୍ ଯାଏସିଁ। ବେଲେ ସେଠି ଟିକେ ଲାଗି ଯାଇଥିଲି ବେଲେ ନିକେ ଆଉ କ୍ୟାମେରା ଧରି ନାଇଁ ପାରିଲିନ, କିଛି ଆଉ ବନେଇ ବି ନାଇଁ ପାରିଲିନ ଭିଡ଼ିଓ। ଯେତ୍କି ହେଇଛେ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଦେଖୁନ୍ ଚକେଲ ଚେଁ କଲାନ, ଟିକେ ଢାପି ଦଉ।